ନମସ୍କାର। ଦେଖନ୍ତୁ, ଟପିକ୍ ହେଉଛି ପରିମାପର ମାପକ। ପରିମାପର ମାପକ ଏ ଯେଉଁ ପାଠ, ଏଇଟା ହେଉଛି କୋର୍ 5 ଏଜୁକେସନ୍ ପାଠ, +3 ଥାର୍ଡ଼ ସେମିଷ୍ଟର। ଦେଖନ୍ତୁ, ଆଉ ହଁ, ପ୍ଲେଲିଷ୍ଟ ଫଲୋ କରୁଛନ୍ତି ତ? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରିବେ, ହେଲା। ଦେଖନ୍ତୁ, ଆଚ୍ଛା, ଆପଣ ଭାବନ୍ତୁ, ଏ ଯେଉଁ ଲେଖା ହେଇଛି ମାପକ ମାନେ କ'ଣ? ତାକୁ କୁହନ୍ତି ସ୍କେଲ୍। କହୁନାହାନ୍ତି, ତୁ ଏଇ ସ୍କେଲ୍ରେ ଗୀତ ଗାଉନୁ। ମାନେ ଆଜ୍ଞା, ଗୋଟେ ଗୋଟେ ସ୍କେଲ୍ ଥାଏ। ଆପଣ ଦେଖିଥିବେ, ସଂଖ୍ୟା ରେଖା ଦେଖିଥିବେ, ଦେଖିନଥାନ୍ତି? ମୁଁ ହେଲେ PH scale କଥା କହିବି। PH scale ଆପଣ ଶୁଣିଥିବେ ସାଇନ୍ସରେ। ହଁ, ଏଠି ମଝିରେ ଯେଉଁ 0, ତାପରେ ସେମିତି ଏପଟ ସାଇଡ଼୍ ଗଲେ PH 1, PH 2 ଏମିତି ଚାଲିବ, ବୁଝିଲ? ତାପରେ ଏପଟ ସାଇଡ଼୍ରେ କମି କମି ଯିବ, ଖାସ୍ କରି କମି କମି ଯିବନି। ତ ମେନ୍ କଥା ହେଉଛି ଆଜ୍ଞା, ଦେଖନ୍ତୁ, ଗୋଟେ ସ୍କେଲ୍ରେ ଖାସ୍ କରି ଆମେ ଗାଢ଼ତା ମାପୁ, ଗାଢ଼ତା ବା ତା'ର ରୂପରେଖା ଆମେ ଜାଣିପାରୁ, ଆକ୍ଚୁଆଲି କେଉଁଟା ଭଲ କେଉଁଟା ଖରାପ, କେତେ ଅଧିକ କେତେ କମ୍ ଆମେ ଜାଣିପାରୁ, ବୁଝିଲେ? ତାହେଲେ ପରିମାପ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି। ଆପଣ ଯେଉଁ ମେଜରମେଣ୍ଟ କରୁଛନ୍ତି, ମାନେ ଆପଣ ଭାବନ୍ତୁ, ଆପଣ ହେଲେ ମିଟର ଫିତା ପକାଇଦେଲେ ଏଠି। ଏଇଠି ଆପଣ ମିଟର ଫିତା ଧରିଛନ୍ତି, ମିଟର। ଆପଣ ମିଟର ଫିତା କ'ଣ କରିବେ? ଦୂରତା ମାପିବେ ନା, ବୁଝିଲ? ମୋ କଥାକୁ ଶୁଣନ୍ତୁ, ଦୂରତା ମାପିବେ ନା। ହେଲେ ମୁଁ କହିବି, ହେଲେ 5ଟା ପିଲାଙ୍କୁ ଆପଣ ଗଣିବେ। ଏଠି 5ଟା ପିଲା ଠିଆ ହେଇଛନ୍ତି, ଏଠି ଆପଣ ଗଣିବେ। ହଁ, ଆପଣ କେମିତି ଗଣିବେ? 1 2 3 4 5 କରି ଗଣିବେ। ଆପଣଙ୍କ ମିଟର ଫିତା ସେ ସମୟରେ ଆବଶ୍ୟକ କରିବେ କି? ମୋତେ କୁହନ୍ତୁ। ଆପଣ ଯେତେବେଳେ ଗଣିବେ, 1 2 3 4 5 କରି ଗଣିବେ ନା, 1 2 3 4 5 ଏମିତି କରି ଗଣିବେ। ଏ ଯେଉଁ ମିଟର ଫିତା ମୁଁ ଆପଣଙ୍କୁ କହିଲି, ସେଇ ସମୟରେ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ, ବୁଝିଲେ? ତାହେଲେ ଆଜ୍ଞା, ମାପିବାର ମଧ୍ୟ ଗୋଟେ ଗୋଟେ ତରିକା ଅଛି। କେଉଁ ଲେବୁଲରେ ଆପଣ ମାପିବେ, କେଉଁଟା ସବୁଠୁ ଭଲ, କେଉଁଥିରେ ଆପଣ ସବୁକିଛି କାମ କରିପାରିବେ, କେଉଁଥିରେ ଆପଣ ଅଳ୍ପ ଅଳ୍ପ କାମ କରିପାରିବେ, ମୁଁ ଆପଣଙ୍କୁ ଆଜି ସେ କଥା କହିବି। ବହୁତ ବଢ଼ିଆ କଥା କହିବି। ପାଠ ଆପଣ ଶିଖନ୍ତୁ ଆଜ୍ଞା। ଆଉ ସଦାବେଳେ ଯଦି ଆପଣ ପାଠ ଶିଖିବାକୁ ଚାହୁଁଛନ୍ତି ନା, ଚ୍ୟାନେଲକୁ ଫଲୋ କରନ୍ତୁ, ଆଉ ପ୍ଲେଲିଷ୍ଟକୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଫଲୋ କରନ୍ତୁ, ହେଲା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପରିମାପର ମାପକ। ତାହେଲେ ଦେଖନ୍ତୁ, ଲେଖା ହେଇଛି ପରିମାପ ଏକ ପ୍ରକ୍ରିୟା ଯାହାଦ୍ୱାରା ଆମେ ପର୍ଯ୍ୟବେକ୍ଷଣର ବିଷୟବସ୍ତୁକୁ ସଂଖ୍ୟାରେ ପ୍ରକାଶ କରିଥାଉ। ଅବଭିୟସଲି ଆମେ ଗୋଟେ ସଂଖ୍ୟାତ୍ମକ ମାଧ୍ୟମରେ, ହଁ, ଆମେ ଏଠି ପରିମାପ କରୁନା କରୁନା? ଆମେ ଯାହାକୁ ଏଠି ଖାସ କରି ପର୍ଯ୍ୟବେକ୍ଷଣ କଲେ ନା, ଆମେ ଏଠି ଦେଖିବା, ରାସ୍ତାରେ ଆମେ ଚାଲି ଚାଲି ଯାଉଛେ, ଏଇଟା ହେଉଛି 5 କିଲୋମିଟର ବାଟ। ଆପଣ ଦେଖିଲେ, ତାପରେ ତାକୁ ଆପଣ କେଉଁଥିରେ ପ୍ରକାଶ କଲେ? 5 କିଲୋମିଟର। ତ ଗୋଟେ ସଂଖ୍ୟାରେ ତ ପୁଣି ପ୍ରକାଶ କଲେ ନା। ଗୋଟେ ସଂଖ୍ୟାତ୍ମକ ଆଉ ଗୋଟେ ପରିମାଣାତ୍ମକ ତଥ୍ୟ ଆପଣ ପ୍ରଦାନ କଲେ କାହା ମାଧ୍ୟମରେ ନା ପରିମାପ ମାଧ୍ୟମରେ, ବୁଝୁନ? ତାହେଲେ ପରିମାପ ଦ୍ୱାରା ପ୍ରାପ୍ତ ଏହି ସଂଖ୍ୟା ଗୁଡ଼ିକର ପ୍ରକୃତିକୁ ନେଇ ଆମେ ଏହାର ବ୍ୟାଖ୍ୟାକରଣ କରିଥାଉ, ବୁଝିଲେ? ଆମେ ସଂଖ୍ୟା ଗୁଡ଼ିକର ଏହି ପ୍ରକୃତି ଅନୁଯାୟୀ ଏହାକୁ ବିଭିନ୍ନ ମାପକରେ ବିଭକ୍ତ କରିଥାଉ, ବୁଝିଲେ ଏଠି ଆଜ୍ଞା? ଦେଖନ୍ତୁ, ଲେଖା ହେଇଛି ଏଠି, ଆମେ ସଂଖ୍ୟା ଗୁଡ଼ିକର ଏହି ପ୍ରକୃତି ଅନୁଯାୟୀ, ତାହେଲେ କେଉଁ ଅନୁଯାୟୀ ନା ପ୍ରକୃତି ଅନୁଯାୟୀ ଏହାକୁ ଆମେ ବିଭିନ୍ନ ମାପକରେ ମାନେ ବିଭକ୍ତ କରିଥାଉ। ତାହେଲେ ଆଜ୍ଞା, କ'ଣ କ'ଣ ମାପକ ଅଛି ଜାଣିଛନ୍ତି? ଜାଣିଛନ୍ତି କି? ହଁ, ମୁଁ ଆପଣଙ୍କୁ ସବୁ କଥା କହିବି, ଟେନସନ୍ ନେବେନି, ସବୁ ଗୁଡ଼ା ପାଣି ଭଳିଆ ବୁଝେଇବି। ଦେଖନ୍ତୁ, ଷ୍ଟିଭେନ୍ସଙ୍କ ନାଁ ଆପଣ ଶୁଣିଥିବେ, ଷ୍ଟିଭେନ୍ସ। ଏଇଠି ଦେଖନ୍ତୁ, ମାପକ ଉପରେ ସେ ଗୋଟେ ସଂଜ୍ଞା ଦେଇଛନ୍ତି। ଯେଉଁ ଷ୍ଟିଭେନ୍ସ ଖାସ କରି ସିଏ ମଧ୍ୟ ଏଠି ମାପକର ମାନେ ପ୍ରକାରଭେଦ ସେ ଦର୍ଶାଇଛନ୍ତି। ସିଏ ଗୋଟେ ସଂଜ୍ଞାଟେ ଦେଇଛନ୍ତି, ଟିକେ ଆପଣ ତାଙ୍କ ସଂଜ୍ଞା ଟିକେ ମନେ ରଖିବେ। ସେ କହିଛନ୍ତି ଯେ ଗୋଟେ ମାପକ କହିଲେ ସର୍ବଦା ପରିମାପକୁ ବୁଝେଇଥାଏ। ଏଠି ଷ୍ଟିଭେନ୍ସ କହୁଛନ୍ତି, ଗୋଟେ ମାପକ କହିଲେ ସର୍ବଦା କାହାକୁ ବୁଝେଇଥାଏ ନା ପରିମାପକୁ ବୁଝେଇଥାଏ। ମାନେ ଆମେ ଏଠି କ'ଣ କରୁଛେ ନା ମାପକ ସାହାଯ୍ୟରେ ଆମେ ପରିମାପ କରୁଛେ। ଯଦି ମାପକ ନଥିବ ଆମେ କ'ଣ କରିପାରିବା? ପରିମାପ କରିପାରିବା? କରିପାରିବାନି, ବୁଝିଲେ? ତ ସେଇଥିପାଇଁ ସେ କହିଛନ୍ତି ଯେ ଗୋଟେ ମାପକ କହିଲେ ସର୍ବଦା କାହାକୁ ବୁଝେଇଥାଏ ନା ପରିମାପକୁ ବୁଝେଇଥାଏ। କ୍ଲିଅର? ତାହେଲେ ଆମେ ଦେଖିବା ଚାଲନ୍ତୁ, ବର୍ତ୍ତମାନ ସେ ଏଠି କେତେ ପ୍ରକାର କ'ଣ କହିଛନ୍ତି ଆମେ ଦେଖିବା। ଦେଖନ୍ତୁ, ସେଠି କହୁଛନ୍ତି ଯେ ମାପକର ପ୍ରକୃତିକୁ ବିଚାରକୁ ନେଇ ସେ ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ମାପକକୁ। ମାନେ ପରିମାପର ଯେଉଁ ମାପକ ଅଛି ତାକୁ ସେ ଚାରି ଭାଗରେ ଡିଭାଇଡ଼ କରିଛନ୍ତି। କ'ଣ କ'ଣ? ଗୋଟେ ହେଉଛି ନାମମାତ୍ର ମାପକ, ଆଉ ଗୋଟେ କ୍ରମବୋଧକ ମାପକ, ଆଉ ଗୋଟେ ବ୍ୟବଧାନ ମାପକ, ଆଉ ଗୋଟେ ଅନୁପାତ ମାପକ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ନାମମାତ୍ରକୁ କ'ଣ କହନ୍ତି ଇଂଲିଶରେ? ନୋମିନାଲ୍ ସ୍କେଲ୍। କ୍ରମବୋଧକୁ କହନ୍ତି ଅର୍ଡ଼ିନାଲ୍ ସ୍କେଲ୍। ବ୍ୟବଧାନ ମାପକୁ କହନ୍ତି ଇଣ୍ଟରଭାଲ୍ ସ୍କେଲ୍। ଆଉ ଅନୁପାତ ମାପକୁ କହନ୍ତି ରେସିଓ ସ୍କେଲ୍।
କ୍ଲିଅର? ଆମେ ସବୁଗୁଡ଼ାକ ଭଲସେ ବୁଝିବା। ମୁଁ ଆପଣଙ୍କୁ ସବୁ ମଧ୍ୟ ପୁରା ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଖାଲି ଟିକେ ଓଭରାଲି ଆପଣ ଟିକେ ଆଇଡ଼ିଆ ନେଇଯାଆନ୍ତୁ, ଓଭରାଲି ଆପଣ ଟିକେ ଆଇଡ଼ିଆ ନେଇଯାଆନ୍ତୁ। ନାମମାତ୍ର ମାପକ ମାନେ କ'ଣ? ମାନେ ଆପଣ ଦେଖିଥିବେ ଯେତେବେଳେ ପରୀକ୍ଷାରେ ଆପଣ ଗୋଟେ ଆଉ ଭାବନ୍ତୁ, ଏ ଗୋଟେ ଖେଳ କଥା ଆପଣ ଭାବନ୍ତୁ, ଖେଳାଳିମାନେ ଖେଳୁଛନ୍ତି ନା? ଆରେ ଖେଳାଳିମାନେ ଖେଳୁଛନ୍ତି ନା, ତାଙ୍କ ପଛପଟ ଗଞ୍ଜିରେ ଆପଣ ଦେଖିଥିବେ କାହା କାହା ଗଞ୍ଜିରେ ଲେଖା ହେଇଥିବ 9, କାହା କାହା ଗଞ୍ଜିରେ ଲେଖା ହେଇଥିବ 8, କେଉଁଠି 100 ଲେଖା ହେଇଥିବ ମଧ୍ୟ। ଆପଣ ଭାବୁଥିବେ ସେ କ'ଣ 100 ନମ୍ବର ଖେଳାଳି, ତାଙ୍କ ନମ୍ବରଟା ଏତେ ତଳେ, ଆପଣ ଭାବୁନଥିବେ? ଆଜ୍ଞା, ସେଇଟା ସେଇଥିପାଇଁ ନୁହଁ, ବାସ୍ ଖାଲି ସେ ସେଇ ଜର୍ସି ନମ୍ବର ପିନ୍ଧିଛନ୍ତି ଆଉ ସେଇ ନମ୍ବର ଖେଳାଳି ବୋଲି ଆମେ ତାକୁ ଆଇଡେଣ୍ଟିଫାଏ କରିବା ବୋଲି ଆମେ ସେଇଟା ନାମକରଣ କରିଛେ, ନା କି ସେଇ ନମ୍ବରକୁ ଆପଣ ଦେଖିକି କହିଦେବେ ସେ ତାଙ୍କର ନମ୍ବରଟା ହେଉଛି ସେତିକି, ତାଙ୍କ ଆଗରେ ପୁଣି ବହୁତ ସାରା ଲୋକ ଅଛନ୍ତି। ଆରେ ସିଏ ଏଇଠି ସେଇ ଯେଉଁ ଜର୍ସି ନମ୍ବର ପିନ୍ଧିଛନ୍ତି, 9 ନମ୍ବର ଖେଳାଳି କି 10 ନମ୍ବର ଖେଳାଳି, ଏଇଠି ତା'ର ପ୍ରକୃତି କଥା କୁହାହେଉନି, ଜଷ୍ଟ ଖାଲି ଗଞ୍ଜି ନମ୍ବରକୁ ଏଠି ଖାଲି ଆଇଡେଣ୍ଟିଫାଏ କରିବା ପାଇଁ, ହଁ, ସେଇଟା ଲେଖା ହେଇଛି। ମାନେ ଖେଳାଳିକୁ ଖାଲି ଜଷ୍ଟ ଚିହ୍ନିବା ପାଇଁ, ଖେଳାଳିକୁ ଆପଣ ଏଠି ଚିହ୍ନିବା ପାଇଁ ଖାଲି ନମ୍ବରିଂ କରାହେଇଛି, ନା କି ଏଠି ତା'ର ପ୍ରକୃତିକୁ ଚିହ୍ନିବା ପାଇଁ। ଏଠି 100 ନମ୍ବର ମାନେ ସେ ପୁରା ତଳତଳିଆ ପ୍ଲେୟାର ନା କ'ଣ? ନା ଆଜ୍ଞା, ଖାଲି ଜଷ୍ଟ ଖାଲି ଆଇଡେଣ୍ଟିଫାଏ କରିବା ପାଇଁ ଚିହ୍ନା ହେଇଛି, ବୁଝିଲେ ତ? ଏଇଟା ମାପକ ଗଲା। କ୍ରମବୋଧକ ସେମିତି ଆପଣ ଭାବନ୍ତୁ, ଗୋଟେ କ୍ରମବୋଧକ କଥା ମୁଁ ଆପଣଙ୍କୁ କହିବି। ଗୋଟେ ସିରିଏଲ୍ ହେଲେ ଆପଣ ଭାବନ୍ତୁ ଲାଇନ୍ରେ ସବୁ ପିଲା ଅଛନ୍ତି, ଏଠି ସବୁ ପିଲା ଲାଇନ୍ରେ ଠିଆ ହେଇଛନ୍ତି। ତ ଆପଣ ଯେଉଁ ଗୋଟେ କ୍ରମାନ୍ୱୟରେ ଯେଉଁ ମାପୁଛନ୍ତି କେମିତି, 1 2 3 4 5 6, ଏଇଠି ଆପଣ ଗଣୁଛନ୍ତି, ଗୋଟେ କ୍ରମରେ ସମସ୍ତେ ଅଛନ୍ତି, ବୁଝିପାରୁଛନ୍ତି ତ? ଆରାମସେ ବୁଝା ପଡ଼ୁଥିବ। ବ୍ୟବଧାନ ସେମିତି ହେଲେ ମୁଁ କହିବି ଏଇଠି ଗୋଟେ ପିଲାଟେ ଅଛି, ଏଇଟା ଗୋଟେ ପିଲାଟେ ଅଛି, ହଁ, ଇଏ ସପୋଜ ରଖିଛି ପରୀକ୍ଷାରେ, ଏ ରଖିଛି କେତେ? 50 ରଖିଛି, 100ରୁ 50 ରଖିଛି, ଇଏ 100ରୁ ରଖିଛି 30 ରଖିଛି, ତାହେଲେ ବ୍ୟବଧାନ କେତେ? 20 ହେଲା ନା ହେଲାନି? ଆରେ ବ୍ୟବଧାନ 20 ନା ନାହିଁ? ବୁଝିପାରୁଛନ୍ତି ତ? ତାହେଲେ ଏଇଠି ଆପଣ ଦେଖନ୍ତୁ, ବ୍ୟବଧାନ ମାପକ ମାନେ କ'ଣ? ସିଏ ତାଠୁ କେତେ ଆଗରେ ଅଛି କିମ୍ବା ତା ଭିତରେ ପାର୍ଥକ୍ୟ କେତେ, କେତେ ଗ୍ୟାପ୍ ଅଛି, ଆରାମସେ ବୁଝା ପଡ଼ୁଛି ବୁଝୁଛ? ତାହେଲେ ବ୍ୟବଧାନ ମାପିବା ପାଇଁ ଆମେ କେଉଁ ମାପକର ସାହାଯ୍ୟ ନେଇଥାଉ ନା ବ୍ୟବଧାନ ମାପକର, ବୁଝିଲେ? ତାପରେ ଅନୁପାତ ମାପକ ମାନେ କ'ଣ? ଅନୁପାତ ମାପକ ମାନେ ଆପଣ ଜାଣିପାରିଥିବେ, ଅନୁପାତ ସମାନୁପାତ ଆଗରୁ ମଧ୍ୟ ପଢ଼ିଥିବେ। ଗୋଟେ ରେସିଓକୁ କାଲକୁଲେଟ୍ କରିବା ପାଇଁ ଗୋଟେ ଗୁଣ ଥିବ। ସପୋଜ୍ ଆପଣ ଭାବନ୍ତୁ ଏଇଠି ଗୋଟେ ପିଲାଟେ, ସେ ଭଲ ଗୀତ ବୋଲେ, ଡ୍ୟାନ୍ସ ମଧ୍ୟ କରେ, ସେ ଭଲ ଗୀତ ବୋଲେ ଆଉ ଡ୍ୟାନ୍ସ ମଧ୍ୟ କରେ, ତା ପାଖରେ ଦୁଇଟା ଗୁଣ ଅଛି, କିନ୍ତୁ ଆପଣଙ୍କ ପାଖରେ କେବଳ ଗୋଟେ ଗୁଣ ଅଛି, ଆପଣ ଖାଲି ଡ୍ୟାନ୍ସ କରୁଛନ୍ତି, ଗୀତ ଆପଣ ଗାଇପାରୁନାହାନ୍ତି। ତାହେଲେ ଏଇଠି ଯଦି ମୁଁ ରେସିଓ କରିବି ତାହେଲେ କାହା ପାଖରେ କେତେ ଗୁଣ ଅଛି? ହଁ, ଆପଣଙ୍କ ସାଙ୍ଗ ପାଖରେ ଯଦି 2 ଗୁଣ ରହିଲା, ଆପଣଙ୍କ ପାଖରେ ଗୋଟେ ଗୁଣ ରହୁଛି ନା, 2:1। ଆରେ 2:1, 2:1 ନା ନାହିଁ? ଆପଣଙ୍କ ସାଙ୍ଗ ପାଖରେ ଦୁଇଟା ଗୁଣ ରହିଲେ ଆପଣଙ୍କ ପାଖରେ ଗୋଟେ ଗୁଣ ରହୁଛି ନା, ତାହେଲେ 2:1 ହେବ ନା, ବୁଝିପାରୁଛନ୍ତି ତ? ତାହେଲେ ଏଠି ଗୁଣକୁ ଚିହ୍ନିତ କରିବା ପାଇଁ, ଗୋଟେ କମ୍ପେୟାର କରିବା ପାଇଁ, ଗୋଟେ ପାର୍ଥକ୍ୟକୁ ଦର୍ଶାଇବା ପାଇଁ ସବୁକିଛି ଆପଣଙ୍କୁ ମୁଁ କହିଲି। ଆମେ ବର୍ତ୍ତମାନ ରିଡ଼ିଂ କରିବା। ଦେଖନ୍ତୁ, ରିଡ଼ିଂ କଲେ ଆପଣ ମଧ୍ୟ ବହୁତ ସାରା କଥା ଜାଣିପାରିବେ। ଦେଖନ୍ତୁ, ଓଭରାଲି ମୁଁ ଆପଣଙ୍କୁ କହିଦେଲି, ରିଡ଼ିଂ କରିବା। ଦେଖନ୍ତୁ, ତାହେଲେ ପ୍ରଥମେ ଦେଖିବା ନାମମାତ୍ର ମାପକ କାହାକୁ କୁହନ୍ତି। ନାମମାତ୍ର ମାପକ ମନେ ରଖିବେ, ଏଇଟା ଆଜ୍ଞା ମାନେ ସର୍ବପ୍ରାଚୀନ ମାପକ ଅଟେ। ଏ ଯେଉଁ ନାମମାତ୍ର ମାପକ ଏଇଟା ହେଉଛି ସର୍ବପ୍ରାଚୀନ ମାପକ, ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ଏହି ପ୍ରକାରଭେଦ ଗୁଣାନୁଯାୟୀ କରାଯାଇଥାଏ, ପରିମାଣ ଅନୁଯାୟୀ ନୁହେଁ, ବୁଝିଲେ? ଏଠି ଆଜ୍ଞା ଗୁଣ ଅନୁଯାୟୀ ହେଉଛି, ଏଠି ପରିମାଣ ଅନୁଯାୟୀ ହେଉନି। ହଁ, ଏହି ପରିମାପରେ ଆମେ ବସ୍ତୁ ଗୁଡ଼ିକୁ ଗୁଣାନୁଯାୟୀ ଗୋଟିଏରୁ ଅନ୍ୟଟିକୁ ପୃଥକ କରିଥାଉ। ମାନେ ଆପଣ ଦେଖନ୍ତୁ, ଏଲେ ଆପଣ କହିବେ 5 ଯେଉଁ ଜାଗାରେ ଲେଖା ହେଇଥିବ ସେଇ ସବୁ ହେଉଛି ଗୋଟେ ଗୋଟେ ଫୁଟବଲ୍, ଯେଉଁ ଜାଗାରେ 10 ଲେଖା ହେଇଥିବ ସେଇ ସବୁ ହେଉଛି ଗୋଟେ ଗୋଟେ କ୍ରିକେଟ୍ ବଲ୍। ଏଇଟା ହେଉଛି ଫୁଟବଲ୍, ଏଇଟା ହେଉଛି କ୍ରିକେଟ୍ ବଲ୍। ଯେଉଁ ଜାଗାରେ 5 ଲେଖା ହେଇଥିବ ଏଇଟା କ'ଣ? ଏଇଟା ହେଉଛି ଫୁଟବଲ୍। ଯେଉଁ ଜାଗାରେ 10 ଲେଖା ହେଇଥିବ ଏଇଟା ହେଉଛି କ୍ରିକେଟ୍ ବଲ୍। ତାହେଲେ ଆପଣ ଏଠି ଆରାମସେ ଜାଣିପାରିବେ ନା କାହା ଗୁଣ କ'ଣ। ଯେଉଁ ଜାଗାରେ 5 ଥିବ ଆପଣ ଦେଖିବେ ନା ନାଇଁ ଏଇଟା ହେଉଛି ଫୁଟବଲ୍ଟାରେ, ତାହେଲେ ତା ଗୁଣ ହେଉଛି ଆମେ ତାକୁ ପାଦରେ ଖେଳିବା। ଯେଉଁଠି 10 ଲେଖା ହେଇଥିବ ସେଇଟା ହେଉଛି କ୍ରିକେଟ୍ ବଲ୍, ତା ଗୁଣ ହେଉଛି ନାଇଁ ଆମେ ତାକୁ ହାତରେ ଫୋପାଡ଼ିକି ଖେଳିବା। ବୁଝିପାରୁଛନ୍ତି ତ?
ଆରେ ସେଇ କଥା ଲେଖା ହେଇଛି, ଆଉ କିଛି ନାହିଁ, ସିମ୍ପଲ୍ ସେଇ କଥା ଆପଣ ବୁଝିପାରିବେ। ଦେଖନ୍ତୁ ଲେଖା ହେଇଛି, ପରନ୍ତୁ ଏହି ପରିମାପରେ ଏକ ନିର୍ଦ୍ଦିଷ୍ଟ ଗୁଣ କାହା ପାଖରେ କେତେ ପରିମାଣର ଅଛି ସେଇଟା ଜଣାପଡ଼ିବନି। ତାହେଲେ କାହା ପାଖରେ କେତେ ଗୁଣ ଅଛି ସେଇଟା ଆଜ୍ଞା ଜଣାପଡ଼ିବନି, ଖାଲି ଆଇଡେଣ୍ଟିଫାଏ କରିହେବ। ଏଠି ମୁଁ ଯେମିତି କହିଲି 5 ନମ୍ବର, 5 ନମ୍ବର ଯେଉଁଠି ଲେଖା ହେଇଥିବ ଏଇଟା ଖାଲି ଫୁଟବଲ୍, 10 ଯେଉଁଠି 10 ଲେଖା ହେଇଥିବ ଏଇଟା ହେଉଛି କ୍ରିକେଟ୍ ବଲ୍। ଖାଲି ଆଇଡେଣ୍ଟିଫାଏ ଆପଣ କରିବେ, ତାର ଗୁଣ କ'ଣ, ଏଇଟା ଏମିତି ସେମିତି, ଏଇଟା ଆପଣ ଜାଣିପାରିବେନି, ବୁଝିଲେ। ତାପରେ ଦେଖନ୍ତୁ ଲେଖା ହେଇଛି ଏହି ପରିମାପର ଉଦାହରଣ। ଦେଖନ୍ତୁ ଲେଖା ହେଇଛି ଏଠି ବାଳକ ବାଳିକା, କ୍ରିକେଟ ଖେଳାଳି, ହକି ଖେଳାଳି, ହିନ୍ଦୁ ଖ୍ରୀଷ୍ଟିଆନ, ବୁଝିଲେ। ତ ଏମିତି ହେଲା କଥା ଆଜ୍ଞା। ତାପରେ ଦେଖନ୍ତୁ ଏଇଠି ମଧ୍ୟ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ ଲେଖା ହେଇଛି ଏଠି ଉଦାହରଣ, କ୍ରିକେଟ ତାରକା ଫୁଟବଲ ତାରକା ଗଞ୍ଜିରେ 1 2 3 4 5 6 ଇତ୍ୟାଦି ଭଳି କେତେକ ସଂଖ୍ୟା ବ୍ୟବହାର କରାଯାଇଥାଏ। ଏଠାରେ ଖେଳାଳିମାନଙ୍କୁ ଚିହ୍ନିବା ନିମନ୍ତେ ଏହି ସଂଖ୍ୟା ପ୍ରଦାନ କରାଯାଇଥାଏ, ବୁଝିଲେ। ଏଠି ଖାଲି ଆପଣ ଖାଲି ଚିହ୍ନିବା ପାଇଁ ଏଠି ଲେଖା ହେଇଥାଏ। ହଁ, ତ କେବଳ ଗୋଟିଏ ଜିନିଷରୁ ଅନ୍ୟ ଗୋଟିଏ ଜିନିଷକୁ ପୃଥକ କରିବା ନିମନ୍ତେ ଏଇ ମାପକର ଆପଣମାନେ ୟୁଜ୍ କରିପାରିବେ। କେଉଁ ମାପକ? ନାମମାତ୍ର ମାପକ, କେବଳ ନାମକୁ ମାତ୍ର, ଖାଲି ନାଁକୁ ଆଇଡେଣ୍ଟିଫାଏ କରିବା ପାଇଁ। କ୍ଲିଅର? ତାପରେ ଆସିବ କ୍ରମବୋଧକ ମାପକ। ମୁଁ ମଧ୍ୟ ଆପଣଙ୍କୁ ଓଭରାଲି କହିବା ସମୟରେ କହିଛି, ଏଇ କଥାଟି ମଧ୍ୟ କହିଲି। ଖାସ କରି କିଏ କେଉଁ ସ୍ଥାନରେ ଅଛି ଜାଣିବା ପାଇଁ ଆପଣ ଯଦି ଏଇଠି ମାପକର ବ୍ୟବହାର କରୁଛନ୍ତି ତାହେଲେ ଏଇଟା ହେଉଛି କ୍ରମବୋଧକ ମାପକ। ଦେଖନ୍ତୁ ଲେଖା ହେଇଛି, ପରିମାପ କ୍ଷେତ୍ରରେ କ୍ରମବୋଧକ ମାପକ ହିଁ ନାମମାତ୍ର ମାପକ ଠାରୁ ଉଚ୍ଚମାନର ମାପକ ଅଟେ। ଏହା କୌଣସି ଗୁଣାବଳୀ ଭିତରେ ବ୍ୟକ୍ତି ବା ବସ୍ତୁମାନଙ୍କ ମଧ୍ୟରେ ଥିବା କ୍ରମ ବା ସ୍ଥାନକୁ ସୂଚାଇଥାଏ, ବୁଝିଲେ ଏଠି? ଆରେ ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ ଲେଖା ହେଇଛି ଏଠି, ଏଥିରେ କେବଳ ଜଣେ ଅନ୍ୟ ଜଣଙ୍କ ତୁଳନାରେ ନିର୍ଦ୍ଦିଷ୍ଟ ଗୁଣାବଳୀର ଅଧିକ ଅଧିକାରୀ ବା କମ୍ ଅଧିକାରୀ ତାହା ତୁଳନା କରାଯାଇଥାଏ। ସାଧାରଣତଃ ଦୌଡ଼ ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଇତ୍ୟାଦି ଭଳି କ୍ରମରେ ରଖାଯାଇଥାଏ। ଏସନ ତାହେଲେ ଏଇଠି ଆପଣ ଜାଣିପାରିବେ କିଏ ଅଧିକ ଗୁଣର, କିଏ କମ୍ ଗୁଣର, ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ନା ନାହିଁ? କ୍ରମବୋଧକ ମାପକରେ ଆପଣ ଜାଣିପାରିବେ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼, ଗୋଟେ କ୍ରମରେ ରହୁଛନ୍ତି ନା। ଦୌଡ଼ ପ୍ରତିଯୋଗିତା କଥା ମୁଁ ଏଇ ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ କହିଲି କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼ ଜଣାପଡ଼ିଗଲା ନା। ବୁଝିଲ କ୍ଲାସ୍ରେ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼, ଏଇଟା କାହା ମାଧ୍ୟମରେ ଜଣାପଡ଼ୁଛି? ଏକ୍ଜାମ୍ ମାଧ୍ୟମରେ ଜଣାପଡ଼ୁଛି। ଏକ୍ଜାମ୍ କଲା ପରେ ନା ଏଇ ପିଲାଟି ଫାଷ୍ଟ, ଏ ପିଲାଟି ସେକେଣ୍ଡ, ଏ ପିଲାଟି ଥାର୍ଡ଼, କ୍ରମବୋଧକ ମାପକ ହେଲା ନା। ଏସନ କ୍ଲିଅର? ତାପରେ ଦେଖନ୍ତୁ, ତାପରେ ଆସିବ ବ୍ୟବଧାନ ମାପକ। ମୁଁ ମଧ୍ୟ କହିଛି ଗୋଟେ ଗ୍ୟାପ୍କୁ ଜାଣିବା ପାଇଁ, ଖାସ କରି ଗୋଟେ ଡିଫରେନ୍ସଟେ କ୍ରିଏଟ୍ କରିବା ପାଇଁ, ଗୋଟେ ବ୍ୟବଧାନକୁ ମାପିବା ପାଇଁ ଆପଣ କେଉଁ କାହାର ସାହାଯ୍ୟ ନେଉଛନ୍ତି ନା ବ୍ୟବଧାନ ମାପକର ନେଉଛନ୍ତି। ଦେଖନ୍ତୁ ଲେଖା ହେଇଛି ଏଠି, ଏହି ପରିମାପରେ ନାମମାତ୍ର ମାପକ ଏବଂ କ୍ରମବୋଧକ ମାପକର ସମସ୍ତ ବୈଶିଷ୍ଟ୍ୟ ରହିଥାଏ, ବୁଝିଲେ। ଏହା ସଂଖ୍ୟାମାନଙ୍କର କ୍ରମ ସୂଚାଇବା ସହିତ ସମାନ ଦୂରତ୍ୱ ମଧ୍ୟ ସୂଚାଇଥାଏ। କ୍ଲିଅର ଆଜ୍ଞା? ଏଇଟା ସଂଖ୍ୟାମାନଙ୍କର ଏଠି କ୍ରମ ସୂଚାଇବା ସହିତ କେତେ ଦୂରତାରେ ଖାସ କରିକି ରହୁଛି ଏଇଟା ମଧ୍ୟ ଆପଣ ଜାଣିପାରିବେ କେଉଁ ମାପକରେ ନା ବ୍ୟବଧାନ ମାପକରେ। କ୍ଲିଅର? ତାପରେ ଗୋଟେ ଜିନିଷ ମନେ ରଖିବେ, ଦେଖନ୍ତୁ ଲେଖା ହେଇଛି ଏହାର ମୁଖ୍ୟ ଗୁଣଟି ହେଲା ଏଥିରେ ଶୂନ ଏକ କାଳ୍ପନିକ ଶୂନ ଅଟେ, ଏହା ପ୍ରକୃତ ଶୂନ ନୁହେଁ। ଅର୍ଥାତ୍ ଶୂନ ଲବ୍ଧାଙ୍କ ରଖିଥିବା ଛାତ୍ରଟିଏ ଦକ୍ଷତାରେ ଶୂନ ନୁହେଁ। ଓବିୟସଲି ଆପଣ ଦେଖନ୍ତୁ, ଗୋଟେ ପିଲାଟି ହେଲେ ପରୀକ୍ଷାରେ ଶୂନ ରଖିଛି, 100ରୁ ସେ ଶୂନ ରଖିଛି, ଆପଣ ଭାବୁଛନ୍ତି ତା ପାଖରେ କିଛି ଜ୍ଞାନ ନାହିଁ, ତାର କ'ଣ କିଛି ଅସୁବିଧା ଥିବ, କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, ସେ ପରୀକ୍ଷା କାଳେ ଦେଇନଥିବ, କିମ୍ବା ଯଦି ଦେଇଥିବ ସେ ଆଗରୁ କାଳେ ପଢ଼ାପଢ଼ି କରିନଥିବ, ଯଦି ପଢ଼ିଥାନ୍ତା ତାହେଲେ ତ ପୁଣି ହେଇଥାନ୍ତା ନା। ଆରେ ଯଦି ପଢ଼ିଥାନ୍ତା ତାହେଲେ ତ ପୁଣି ସେ ଅଧିକ ମାର୍କ ରଖିଥାନ୍ତା ନା। ବୁଝିଲ, କ'ଣ ପ୍ରୋବ୍ଲେମ୍ ଥିବ ବୋଲି ସେ ପଢ଼ିନି, ଆରେ କ'ଣ ପ୍ରୋବ୍ଲେମ୍ ଥିବ ବୋଲି ସେ ତ ପଢ଼ିନି ନା। ତେଣୁକରି ଆଜ୍ଞା ଦେଖନ୍ତୁ, ଏ ଯେଉଁ ବ୍ୟବଧାନ ମାପକରେ ଯେଉଁଠି ଆପଣ କହୁଛନ୍ତି ଶୂନ ବୋଲି, ଏଇଟା ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଏଠି, ଏଥିରେ ମୁଖ୍ୟ ଗୁଣଟି ହେଲା ଏଥିରେ ଶୂନ ଏକ କାଳ୍ପନିକ ଶୂନ ଅଟେ। ଆପଣ ଏଠି କଳ୍ପନା କରୁଛନ୍ତି, ଗୋଟେ କଳ୍ପନା ଆପଣ କରୁଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ଯଦି ଆମେ ଦେଖିବା, ଦେଖନ୍ତୁ ଲେଖା ହେଇଛି ଏହା ପ୍ରକୃତ ଶୂନ ନୁହେଁ, ଅର୍ଥାତ୍ ଶୂନ ଲବ୍ଧାଙ୍କ ରଖିଥିବା ଛାତ୍ରଟିଏ ଦକ୍ଷତାରେ ଶୂନ ନୁହେଁ। ତା ପାଖରେ ଯଦି ଏଠି ପାଠ ଯଦି ନାହିଁ, ଆଉ କୋଉଥିରେ ଦକ୍ଷତା ଥିବ ନା, ତାର ପାଠ ଘରେ ଯଦି ଶୂନ, ଆରେ ସେ ଆଉ କୋଉଥିରେ କ'ଣ ଶୂନ, ଷାଠରେ ସେ ଯଦି ଭଲ ହେଲେ ଥିବ, ବୁଝୁଛ, ବୁଝିପାରୁଛନ୍ତି ତ? ଏମିତି ହେଲା କଥା। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି, ବ୍ୟବଧାନ ମାପକରେ ଥିବା ସଂଖ୍ୟା ସମୂହର ଯୋଗ ବିୟୋଗ ପ୍ରକ୍ରିୟା କରାଯାଇ ପାରୁଥିବା ସ୍ଥଳେ ଗୁଣନ ଓ ହରଣ ପ୍ରକ୍ରିୟା କରାଯାଇପାରେ ନାହିଁ। ଓବିୟସଲି ଆରେ ବ୍ୟବଧାନ ମାପକରେ ଆପଣ ଦେଖନ୍ତୁ କେବଳ ଆପଣ ମିଶାଣ ଫେଡ଼ାଣ କରିପାରିବେ, ମିଶାଣ ଫେଡ଼ାଣ ବା ଯୋଗ ବିୟୋଗ କରିପାରିବେ, ଗୁଣନ ହରଣ କରିପାରିବେ? କେବେ ବି କରିପାରିବେନି। କାହିଁକିନା ଏଇଟା ଡିଫରେନ୍ସଟା ଆପଣ ଦେଖୁଛନ୍ତି ନା। ଆରେ ଡିଫରେନ୍ସଟା ଆପଣ ଯଦି ଦେଖିବେ ତାହେଲେ ଗୁଣନ ହରଣ କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ, ଖାଲି ଏଠି ମିଶାଣ ଫେଡ଼ାଣ ଦେଖିବେ।
ଇଏ ତାଠୁ ଏତିକି ଅଧିକ, ଇଏ ତାଠୁ ଏତିକି କମ୍। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ଅନୁପାତ ମାପକ ଆସିଲା। ଏଇଠି ଆଜ୍ଞା ଗୁଣନ ହରଣ ଆବଶ୍ୟକ, ମୁଁ ମଧ୍ୟ ଆପଣଙ୍କୁ କହିବି ୟା ପରେ। ଟିକେ ଦେଖନ୍ତୁ, ଫାଷ୍ଟ ରିଡ଼ିଂ କରିବା। ଦେଖନ୍ତୁ, ଅନୁପାତ ମାପକ ଆଜ୍ଞା ଜାଣିଛନ୍ତି, ଏଇଟା ହେଉଛି ଉଚ୍ଚତମ ଆଉ ଶ୍ରେଷ୍ଠ ମାପକ। ଯେତେ ଆପଣଙ୍କୁ ମାପ କଥା କହିଲେଣି, ନାମମାତ୍ର, କ୍ରମବର୍ଦ୍ଧକ, ବ୍ୟବଧାନ, ସବୁଠୁ ଆଜ୍ଞା ସବୁଠୁ ଉଚ୍ଚତର ଗୁଡ଼ା କହିଲେ, ସବୁଠୁ ଉଚ୍ଚତର ହେଉଛି ଅନୁପାତ ମାପକ। ପରୀକ୍ଷାରେ ଆସିବ, ଲେଖିବେ, ବୁଝିଲେ? ଏଇଟା ହେଉଛି ଶ୍ରେଷ୍ଠ ମାପକ, ମାନେ ୟା ମାଧ୍ୟମରେ ଆପଣ ସବୁକିଛି କରିପାରିବେ, ବୁଝିଲେ? ଦେଖନ୍ତୁ, ଲେଖା ହେଇଛି, ଏଥିରେ ଅନ୍ୟ ତିନୋଟି ମାପକର ସମସ୍ତ ଗୁଣାବଳୀ ରହିବା ସହିତ ଏକ ପ୍ରକୃତ ବା ସ୍ଥିର ଶୂନ ବିନ୍ଦୁ ରହିଥାଏ, ବୁଝିଲେ? ୟା ପୂର୍ବରୁ ଯେଉଁ ବ୍ୟବଧାନ ମାପକର ମୁଁ କହିଥିଲି, ସେଠି କ'ଣ କାଳ୍ପନିକ ଶୂନ, ଶୂନ ଅର୍ଥ କାଳ୍ପନିକ ଶୂନ, କିନ୍ତୁ ଏଇଠି ଶୂନ ଅର୍ଥ ପ୍ରକୃତ ଶୂନ। କାହିଁକିନା ଶୂନ ବିନ୍ଦୁ ଗୋଟେ ଶୂନ, ଆପଣ ଭାବନ୍ତୁ ଗୋଟେ ବିନ୍ଦୁଟେ, ସେଇ ବିନ୍ଦୁରୁ ଆପଣ ଏଠି ମାପାମାପି କରୁଛନ୍ତି। ଯଦି ଏଠି ଶୂନ ରହିଲା, ଆଗକୁ ଗଲେ 1, 2, 3, 4, 5, ଆପଣ ଦେଖିଥିବେ ସଂଖ୍ୟା ରେଖାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ମାଇନସ୍ ହେବ। ଏଠି ଶୂନ ମଝିରେ ରହିଲା, ଆପଣ ଯଦି ବାଁ ପଟକୁ ଯିବେ କ'ଣ ହେବ? ହଁ, -1, -2, -3, -4, ଏମିତି ହେଇ ହେଇ ଆଗକୁ ଯିବ ନା ନାହିଁ? ତାହେଲେ ଏଇଠୁ ଆପଣ ଧରିବେ ସବୁ ଜିନିଷକୁ। ଏଇଠି ଆଜ୍ଞା ଶୂନଟା ପ୍ରକୃତ ଶୂନ, ସେଇ କଥା ସେ କହୁଛି। ମାନେ ଶୂନଠୁ ଆପଣ ଦୂରତ୍ୱକୁ ଏଠି ଇଏ କରିପାରିବେ। ସୁତରାଂ ଏହି ମାପକରେ ଥିବା ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଥିବା ଅନୁପାତ ନିର୍ଣ୍ଣୟ କରାଯାଇପାରିବ, ବୁଝିପାରୁଛନ୍ତି ତ? ପ୍ରକୃତରେ ସମସ୍ତ ପ୍ରକାର ପଦାର୍ଥ ବା ବସ୍ତୁଗତ ପରିମାପ ଅନୁପାତ ମାପକରେ ହିଁ ସଂଗଠିତ ହୋଇଥାଏ। ମୁଖ୍ୟତଃ ଲମ୍ବ ପାଇଁ ବା ଲମ୍ବ ମାପ ପାଇଁ ବ୍ୟବହୃତ ମିଟର, ଫୁଟ, ଓଜନ ମାପ ନିମନ୍ତେ ବ୍ୟବହୃତ ଗ୍ରାମ, କିଲୋଗ୍ରାମ ଓ ତରଳ ପଦାର୍ଥ ମାପ ପାଇଁ ବ୍ୟବହୃତ ଲିଟର, କିଲୋ ଲିଟର ଇତ୍ୟାଦି ଅନୁପାତ ମାପକର ଗୋଟିଏ ଗୋଟିଏ ଉଦାହରଣ ଅଟେ। ବୁଝିଲେ ଏଇଟା ଆଜ୍ଞା? ଆପଣ ଯେଉଁ କିଲୋଗ୍ରାମ କହୁଛନ୍ତି, ଗ୍ରାମ କହୁଛନ୍ତି, ଲିଟର କହୁଛନ୍ତି, ଯାହା ବି କିଛି କହୁଛନ୍ତି, ସବୁ ଆଜ୍ଞା କାହାର ଏକ୍ଜାମ୍ପଲ୍ କହିଲେ? ଏ ଅନୁପାତ ମାପକର ହେଉଛି ଏକ୍ଜାମ୍ପଲ୍। କ୍ଲିଅର୍? ତ ଆପଣ ତ ଆରାମସେ ବୁଝିପାରୁଥିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଆଉଥରେ ମଧ୍ୟ କହିଦେଉଛି। ଏଇଠି ସପୋଜ ଆପଣଙ୍କ ପାଖରେ କେତେ ଲିଟର କ୍ଷୀର ଅଛି କହିଲେ? ଆପଣଙ୍କ ପାଖରେ ଏଠି 10 ଲିଟର କ୍ଷୀର ଅଛି, ବୁଝନ୍ତୁ। ଆପଣଙ୍କ ପାଖରେ ଏଠି 10 ଲିଟର କ୍ଷୀର ଅଛି, ଆପଣଙ୍କ ସାଙ୍ଗ ପାଖରେ ହେଇଛି 40 ଲିଟର କ୍ଷୀର ଅଛି। ଆଉ ଥରେ ଶୁଣନ୍ତୁ, ଆପଣଙ୍କ ପାଖରେ କେତେ ଲିଟର କ୍ଷୀର ଅଛି? 10 ଲିଟର। ଆପଣଙ୍କ ସାଙ୍ଗ ପାଖରେ 40 ଲିଟର କ୍ଷୀର ଅଛି। ତାହେଲେ ଅନୁପାତ କେତେ, କାହାର କ'ଣ ଅଧିକ ଅଛି, କେତେ କମ୍ ଅଛି, ଆମେ ଜାଣିବା। ଏଇଠି ଆଜ୍ଞା ସବୁ କିଛି ଜଣାପଡ଼ିଯିବ। ତାହେଲେ ଅନୁପାତ ଦେଖିଲେ ଏଇଠି ଆପଣଙ୍କ ପାଖରେ ଏଠି 1 ଅନୁପାତ ହେଲେ, ହଁ, ଆପଣଙ୍କ ସାଙ୍ଗ ପାଖରେ 4, ଅର୍ଥାତ୍ 1:4। ଆପଣଙ୍କ ପାଖରେ ଯଦି ଗୁଣ ଅଛି ନା, ଆପଣଙ୍କ ସାଙ୍ଗ ପାଖରେ 4 ଗୁଣ ଅଛି। ଦେଖିଲେ ଏଠି? ଏଇଠି ଆଜ୍ଞା ଖାସ କରି ହରଣ ଗୁଣନ ଏଠି ଆପଣ ସବୁକିଛି ଏଠି ବ୍ୟବହାର କରିପାରିବେ। ମିଶାଣ ଫେଡ଼ାଣ, ହରଣ ଗୁଣନ ସବୁକିଛି ଆପଣ ବ୍ୟବହାର କରିପାରିବେ, ବୁଝିଲେ? ତ ଟୋଟାଲ୍ ଉପରେ କହିବାକୁ ଗଲେ ମୁଁ ଆପଣଙ୍କୁ ସବୁକିଛି ପଢ଼େଇଦେଲି, କହିବାକୁ ଗଲେ ପରିମାପର ମାପ କଥା କହିଦେଲି। ତ ଆଶା କରୁଛି ଆପଣମାନେ ଭଲସେ ବୁଝିଥିବେ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆଣିବି, ଦେଖିବେ। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।